And welcome to my YouTube channel Stree Study World. ଯେମିତିକି ଆପଣ ଦେଖୁଛନ୍ତି, ଆଜି ମୋର ଦିନ ଆରମ୍ଭ ହୋଇଥିଲା 5:40ରୁ। ଆକ୍ଚୁଆଲି ମୁଁ ଆଗରୁ ଉଠି ପଡ଼ିଥିଲି ଆଉ ଫ୍ରେଶ୍ ବି ହେଇଯାଇଥିଲି, ବଟ୍ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା କଥା ବିଲକୁଲ ବି ଭାବିନଥିଲି। କାରଣ ଫ୍ରେଣ୍ଡସ୍, ଏବେ ଆମେ ସବୁଠୁ ଉପର ଫ୍ଲୋରରେ ଘରର ଶୋଉଛୁ, କାହିଁକିନା ଯେଉଁ ଟାଇପ୍ର ଗରମ ହେଉଛି, ଆମ ରୁମ୍ରେ ବିଲକୁଲ ବି ଶୋଇ ହେଉନି। ସେଥିପାଇଁ ମୁଁ ଉପରକୁ ମୋର ଷ୍ଟଡି ଟେବୁଲ୍ ଧରିକି ପଳେଇ ଆସିଥିଲି। ଆଉ ସକାଳୁ ଉଠୁ ଉଠୁ ମୁଁ, ଜାଣିଛନ୍ତି ଆପଣ, ପାଣି ପିଏ, ବଟ୍ ତଳକୁ ଯାଇକି ପାଣି ଆଣିବା ପାଇଁ ଯଦି ଯିବି, ତାହେଲେ ମୋତେ ଇଚ୍ଛା ହେବ କିଚେନ୍ର କାମ ବି କରିଦେବା ପାଇଁ। ସେଥିପାଇଁ ମୁଁ ତଳକୁ ଯାଇନି। ମୁଁ ଆପଣଙ୍କୁ ଛାତ ଉପର ଭ୍ୟୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ମୋତେ ବହୁତ ହି ଖୁସି ଲାଗେ ଯେତେବେଳେ ମୁଁ ସକାଳୁ ଉଠୁ ଉଠୁ ସୂର୍ଯ୍ୟଙ୍କୁ ଦର୍ଶନ କରେ। ବଟ୍ ଫ୍ରେଣ୍ଡସ୍, ଯଦି ଆମ ରୁମ୍ରେ ମୁଁ ଶୋଇଥାଏ, ତାହେଲେ ମୁଁ ବିଲକୁଲ ବି ସୂର୍ଯ୍ୟଙ୍କୁ ଦେଖି ହିଁ ପାରେନି। ଡାଇରେକ୍ଟ ଯେତେବେଳେ ମୁଁ ପୂଜା କରିବା ପାଇଁ ଆସେ, ସେତେବେଳେ ହିଁ ମୁଁ ସୂର୍ଯ୍ୟଙ୍କୁ ପ୍ରଣାମ କରେ। ବଟ୍ ମୁଁ ଆଜି ଉଠୁ ଉଠୁ ସକାଳୁ ହିଁ ସୂର୍ଯ୍ୟଙ୍କୁ ଦେଖିଲି ଆଉ ଆପଣଙ୍କୁ ବି ଦେଖେଇଲି, ମୋତେ ବହୁତ ଖୁସି ଲାଗୁଛି। ତାପରେ ଫ୍ରେଣ୍ଡସ୍, ୱିଦାଉଟ୍ ଏନି ଡିଲେ ମୁଁ ପଢ଼ିବା ପାଇଁ ବସି ପଡ଼ିଥିଲି ଆଉ ମୁଁ ପଢ଼ା ଷ୍ଟାର୍ଟ କଲି। ଫ୍ରେଣ୍ଡସ୍, ଆଜି UGC ନେଟ୍ର ମୁଁ ଏବେ ଟିକେ ସାଇଡ଼୍ରେ ରଖିଛି OPSCର ପ୍ରିପାରେସନ୍କୁ, because ମୁଁ ଯେହେତୁ ଗୋଟେ ଥର ହିଁ ଆଟେମ୍ପ୍ଟ ଦେଇଛି, ଯେଉଁଟାକି ୱିଦାଉଟ୍ ପ୍ରିପାରେସନ୍ରେ, ଆଣ୍ଡ ମୋତେ ଲାଗୁଛି ଯେ yes, it is doable, but ମୋତେ ଏବେ UGC NET ପାଇଁ ଭଲସେ ପ୍ରିପେୟାର ହେବାର ଅଛି। କାହିଁକି ନା ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ UGC ନେଟ୍ରେ ହେଉଛି ଯେ ଜେନେରାଲ୍ ପିଲାଙ୍କର ଫିଜ୍ ଅଛି 1150 ଟଙ୍କା, ଆଉ OBC ପାଇଁ 600 ଟଙ୍କା, ଆଉ SC BC ପାଇଁ ବହୁତ କମ୍ ଅଛି। ବଟ୍ ମୁଁ ଯେହେତୁ ଜେନେରାଲ୍ କ୍ୟାଟେଗୋରୀରୁ ବିଲଙ୍ଗ କରୁଛି, ମୋତେ 1150 ଟଙ୍କା ଫିସ୍ ଦେବା ପାଇଁ ପଡ଼ୁଛି। ଏଇଟା ହିଁ ହେଉଛି ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ଯେ ଯେତେବେଳେ ଆମେ କୌଣସି ଗୋଟେ ଏକ୍ଜାମ୍ ପାଇଁ ଭଲସେ ପ୍ରିପାରେସନ୍ କରିଥିବା, ଦେନ୍ ଆମେ ଯଦି ଏକ୍ଜାମ୍ ଦେବା, ତାହେଲେ ଫିସ୍ ଯେତେ ହେଲେ ବି ଆମକୁ ମ୍ୟାଟର୍ କରିବନି। ବଟ୍ ଫ୍ରେଣ୍ଡସ୍, ମୋର ସେଇ ଟାଇପ୍ର ପ୍ରିପାରେସନ୍ ନଥାଏ। ସେଥିପାଇଁ ମୁଁ ଯେତେବେଳେ ବି ଏକ୍ଜାମ୍ ଦେବି, ତାମାନେ ମୁଁ ପଇସାଟା ୱେଷ୍ଟ ହିଁ କରିବି ନା। ତ ସେଥିପାଇଁ ମୁଁ ହଜବେଣ୍ଡକୁ ମନା କରେ, ମୋର ସେଇ ଟାଇପ୍ର ପ୍ରିପାରେସନ୍ ନାହିଁ ଆଉ ମୋର OPSC ପ୍ରତି ବେଶୀ ଆଟ୍ରାକ୍ସନ୍ ଅଛି, ତ ମୁଁ UGC ନେଟ୍କୁ ଟାଇମ୍ ଦେଇପାରିବିନି। ସେଥିପାଇଁ ବର୍ଷରେ ତ ଦୁଇଥର ହିଁ ଏକ୍ଜାମ୍ଟା ହେଉଛି, କେତେବେଳେ ବି ଗୋଟେ ଦେଇଦେବା। ବଟ୍ ଫ୍ରେଣ୍ଡସ୍, ମୁଁ ଭାବିଲି ଯେ ଯେତେ ବି ନେଗ୍ଲେକ୍ଟ କରିବା, ସେତେ ଏକ୍ଜାମ୍ ଡିଲେ ହେଇଯିବ। ତ ଏଇ ଟାଇମ୍ରେ ବି ମୁଁ ବହୁତ ଦ୍ୱନ୍ଦ୍ୱରେ ଥିଲି ଯେ UGC NET ପାଇଁ ଫର୍ମ ଫିଲ୍ଅପ୍ କରିବି କି ନାହିଁ। ଆଉ ଆଜି ହେଉଛି ଫ୍ରେଣ୍ଡସ୍ ମେ 7 ତାରିଖ, ଆଉ ଆଜି ହେଉଛି last date UGC NET form fill up କରିବାରେ। ଆଉ ଆଜି ଯାଏଁ ବି ମୁଁ ଫର୍ମ ଫିଲ୍ଅପ୍ କରିନି, ଏଇ ଟେନସନ୍ରେ ଯେ ମୁଁ ଦେବି କି ନାହିଁ ବୋଲି। ମୋର ଫ୍ରେଣ୍ଡ ଜଣେ ଆଶା, ସିଏ ଫର୍ମ ଫିଲ୍ଅପ୍ କରିସାରିଲାଣି ଆଣ୍ଡ ମୋତେ ବି ବହୁତ ଥର କହିଲାଣି ଯେ ଫର୍ମ ଫିଲ୍ଅପ୍ ତୁ କରିନେ, ବଟ୍ ମୁଁ ଆଜି କରିନି। I Hope ଆଜି ମୋର ଫର୍ମ ଫିଲ୍ଅପ୍ ହେଇଯାଉ। ବଟ୍ ମୋର ଏମିତି ଅଛି ମାଇଣ୍ଡ ସେଟ୍ ଯେ ଫର୍ମ ଫିଲ୍ଅପ୍ ହେଲେ ବି ଭଲ କଥା, ଫର୍ମ ଫିଲ୍ଅପ୍ ନ ହେଲେ ବି ଭଲ କଥା। କାହିଁକିନା ଯଦି ଫର୍ମ ଫିଲ୍ଅପ୍ ନ ହେଲା, ମୁଁ ଭାବିବି ଯେ ଏଇଟା ବି ଗଡ଼ଙ୍କର ଗୋଟେ ଇଣ୍ଡିକେସନ୍ ଯେ ମୋତେ OPSC ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ଏବେଠୁ। ଆଉ ଯଦି ହେଇଗଲା, ତାହେଲେ ବି ଏଇଟା ମୁଁ ଭାବିବି ଏଇଟା ବି ଗୋଟେ ଗଡ଼ଙ୍କ ଇଣ୍ଡିକେସନ୍ ଯେ ମୋତେ ଅଳ୍ପ ଦିନ ଭିତରେ, କାହିଁକିନା UGC NET ପାଇଁ ଗୋଟେ ମନ୍ଥ ହିଁ ବାକି ଅଛି, ଅଳ୍ପ ଦିନ ଭିତରେ ମୋତେ UGC NET crack କରିବା କଥା ଭାବିବାର ଅଛି ଆଣ୍ଡ ମୋର 100% ଏଫର୍ଟ ଦେବାର ଅଛି। ଆଣ୍ଡ ଏଇଟା ବି ଏବେ ପସିବଲ୍ ଫ୍ରେଣ୍ଡସ୍, କାହିଁକିନା ମୁଁ ମୋର 100% ଏଫର୍ଟ ଦେଇପାରିବି, କାହିଁକିନା ମୁଁ ଏବେ ଘରକୁ ଯିବି। ଫ୍ରେଣ୍ଡସ୍, ସେଇ ମାଇଣ୍ଡ ସେଟ୍ରେ ମୁଁ କ'ଣ କରିଥିଲି ନା ଫର୍ମ ଫିଲ୍ଅପ୍ କଥା ବିଲକୁଲ ବି ଭାବିନଥିଲି। ବଟ୍ ଆଜି ଦିନ ମୋର ଷ୍ଟାର୍ଟ ହେଇଛି। ଆଜି ଆପଣ ଆଗକୁ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ ଯେ ମୁଁ UGC NET ପାଇଁ ଫର୍ମ ଫିଲ୍ଅପ୍ କରିଛି କି ନାହିଁ। ତ ଫ୍ରେଣ୍ଡସ୍, ଆଜି ସକାଳୁ ମୋର ଟାର୍ଗେଟ୍ ଥିଲା 2 ଘଣ୍ଟା ପଢ଼ିବା, ବଟ୍ ଯେହେତୁ ଟାଇମ୍ ହେଇଯିବ, ମୋତେ ତଳକୁ ଯିବାର ଅଛି, ଚା ଦେବାର ଅଛି, ତ ସେଥିପାଇଁ ମୁଁ ଘଣ୍ଟାଟେ ହିଁ ପଢ଼ିବି। ଆଉ ଘଣ୍ଟାଟେ ଭିତରେ ଫ୍ରେଣ୍ଡସ୍, ମୁଁ ଆଜି ଫାଲାସି ପଢ଼ୁଥିଲି। ଏଇଟା ହେଲା ଲଜିକାଲ୍ ରିଜନିଂର ଗୋଟେ ପାର୍ଟ ଫାଲାସି। ତ ମୋତେ ଏଇଟା ଦୁଇଟା ଯାକ ପେପରରେ ହେଲ୍ପ କରିବ। ଆପଣ ଜାଣିଥିବେ, UGC ନେଟ୍ରେ ଦୁଇଟା ପେପର୍ ଥାଏ। ଫାର୍ଷ୍ଟ ପେପରଟା ଫ୍ରେଣ୍ଡସ୍ 50 ମାର୍କର ହେଇଥାଏ, ସେଇଟା ସମସ୍ତଙ୍କ ପାଇଁ ସେମ୍ ଥାଏ। ଆଣ୍ଡ ସେକେଣ୍ଡ ପେପରଟା ଆମର ପେପର 2 ଯେଉଁଟା, ସେଇଟା ଆମର ନିଜର ଅନର୍ସ ସବଜେକ୍ଟ ବା PG subject ଯେଉଁଟା, ସେଇଟା ଥାଏ। ତ ମୋର ହେଲା ଫିଲୋସଫି ମୋର ନିଜ ସବଜେକ୍ଟ ଆଉ ମୋର ପେପର ୱାନ୍ଟା, ଦୁଇଟା ଯାକରେ ଏଇ ଯେଉଁ ଫାଲାସି ଅଛି, ଲଜିକାଲ୍ ରିଜନିଂ ଅଛି, ଦୁଇଟା ଯାକ କମନ୍ ଟପିକ୍ ଅଛି। ସେଥିପାଇଁ ମୁଁ ଏବେ କମନ୍ ଟପିକ୍କୁ ବେଶୀ ଟାର୍ଗେଟ୍ କରୁଛି, ଯାହାଦ୍ୱାରା ମୋର ଅନର୍ସର କାମ ବି ହେଇଯିବ ଆଣ୍ଡ ମୋର ପେପର ୱାନ୍ର କାମ ବି ହେଇଯିବ। ଯଦି ଫର୍ମ ଫିଲ୍ଅପ୍ କଲି, ତାହେଲେ ମୁଁ ନିଜର ଆହୁରି ଭଲସେ ଏଫର୍ଟ ଦେବି ଅନ୍ୟ ସବୁ ଟପିକ୍ ଗୁଡ଼ାକୁ। ଫ୍ରେଣ୍ଡସ୍, ଆଜି ମୁଁ ଯାହା ସବୁ ପଢ଼ିଥିଲି, ଆଜି ମୁଁ ଷ୍ଟାର୍ଟ କରିନି ସେ ପାଠ, ମୁଁ ଷ୍ଟାର୍ଟ କରିଥିଲି 2-3 ଦିନ ଆଗରୁ। କୁମାର ଭରତ ସାର୍ ଅଛନ୍ତି ୟୁଟ୍ୟୁବରେ ଫ୍ରେଣ୍ଡସ୍, ତାଙ୍କର ବହୁତ ସାରା ଭିଡ଼ିଓ ଅଛି, ମାନେ ଯେମିତିକି ଆପଣ ଗୋଟେ ଟପିକ୍ ସର୍ଚ୍ଚ କଲେ ମାନେ ତାଙ୍କର ପୁରା ସିରିଜ୍ ଆସିଯିବ। ତ ସେଇଥିରୁ ମୋତେ ବହୁତ ଭଲ ଲାଗୁଛି। ମୁଁ ସେଇଥିରୁ ଗୋଟେ ଗୋଟେ ଭିଡ଼ିଓ କରୁଛି। ମୁଁ ଏମିତି ଭିଡ଼ିଓର ବି ହେଡ଼ିଙ୍ଗ ଦେଇଦେଉଛି ଯେ ଟୋଟାଲ୍ 8ଟା ଭିଡ଼ିଓ ଥିଲା ଆଣ୍ଡ ମୁଁ କେତେଟା କେତେଟା ଭିଡ଼ିଓ କମ୍ପ୍ଲିଟ୍ କରିକି ଯାଉଛି। ଫ୍ରେଣ୍ଡସ୍, ମୁଁ ଯଦି ଅଧଘଣ୍ଟା ମାନେ କମ୍ପ୍ଲିଟ୍ କରୁଛି ସବୁ ନୋଟ୍ ଲେଖିକି ବୁଝିକି, ଦେନ୍ ମୁଁ ଅଧଘଣ୍ଟା ତାକୁ ରିଭାଇଜ୍ କରିବାରେ ସେଇଦିନ ହିଁ ତାକୁ ସରେଇ ଦେଉଛି। ଆଣ୍ଡ ମୋତେ ଏସବୁ ବେଶୀ ଭଲ ଲାଗେ, ଯେହେତୁ ମୋର ଅନର୍ସ ସବଜେକ୍ଟ। ଦେନ୍ ମୁଁ ତଳକୁ ପଳେଇ ଆସିଥିଲି, ଚାହା ଦିଆ, ତାପରେ ଘର ଓଳା, ଆଉ ବହୁତ ସାରା କାମ ଥିଲା, ତାକୁ ସବୁ କରିସାରିକି ମୁଁ ଏବେ ପୂଜା କାମରେ ଲାଗିଯାଇଥିଲି। ଆଉ ବିଲିଭ୍ ମି ଫ୍ରେଣ୍ଡସ୍, ଯେତେବେଳେ ମୁଁ ପୂଜା କରେ, ତାଠୁ ବଡ଼ ପିସ୍ କିଛି ନଥାଏ ମୋ ଲାଇଫ୍ରେ। ଫ୍ରେଣ୍ଡସ୍, ମୋ ଲାଇଫ୍ରେ ଯାହା ହେଇଥାଏ, ମୁଁ ସେଇଟା ହିଁ ଆପଣଙ୍କୁ କୁହେ। ବିଲକୁଲ ବି ଫେକ୍ କଥା କିଛି କହିବାଟା ମୋତେ ପସନ୍ଦ ନୁହଁ। ଆଣ୍ଡ ଯେବେଠୁ ମୁଁ ଆପଣଙ୍କୁ କହୁଛି, 2025 ଠୁ ମୁଁ ଭଗବତ ଗୀତା ପଢ଼ା ଆରମ୍ଭ କଲି ଆଣ୍ଡ ସେବେଠୁ ମୋ ଲାଇଫ୍ରେ ଟେନସନ୍ ସବୁ ଛୁ ମନ୍ତର ହେଇଯାଇଛି। କାହିଁକି ନା ଟେନସନ୍ ଆମ ଲାଇଫ୍ରେ ଯେତିକି ନଥାଏ, ଟେନସନ୍ ଆମ ମାଇଣ୍ଡରେ ସେତିକି ଥାଏ। ବିଲିଭ୍ ମି ଫ୍ରେଣ୍ଡ, ଯେତେବେଳେ ଆପଣ ଗୀତା ପଢ଼ିବେ, ଏତେ ମନ ଆପଣଙ୍କ ଶାନ୍ତ ହେଇଯିବ। ପାଖରେ ଯଦି ଝଗଡ଼ା ବି ହେଉଥିବ, ଆପଣଙ୍କ ଭିତରୁ ପିସ୍ ଫିଲ୍ ହେଉଥିବ। ଯିଏ ଏଇସବୁ ଭିତରେ ଜାଣିଥିବେ, ଯିଏ ଆର ମଜା ଜାଣିଥିବେ ଯେ କ'ଣ ଫାଇଦା ହୁଏ ଭଗବତ ଗୀତାରେ ପଢ଼ିକି, ସେମାନେ ହିଁ ମୋ ଫିଲିଙ୍ଗସକୁ ବୁଝିପାରୁଥିବେ ଫ୍ରେଣ୍ଡସ୍। ତ ଆପଣ ବି ପଢ଼ନ୍ତୁ, ନିହାତି ଭାବରେ ଆପଣଙ୍କ ଲାଇଫ୍ ଚେଞ୍ଜ ଆସିବ। କେଉଁ ଟାଇପ୍ର ଚେଞ୍ଜ ଆସିଲା, ସେଇଟା ବି ମୋତେ ଆପଣ ନିହାତି କହିବେ। ମୁଁ ଆପଣଙ୍କୁ ଏବେ ଏକ୍ସପ୍ରେସ୍ ବି କରିପାରୁନି ମୋ ଥଟ୍ସ ସବୁକୁ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଆଜି ବାହାରକୁ ଟିକେ ଯିବାର ଅଛି। ସକାଳୁ ମୋତେ ଶାଶୁ ଶ୍ୱଶୁର କହିଲେ ଯେ ତୁ ବାହାରି ପଡ଼େ, ଆମକୁ ଗୋଟେ ଜାଗାକୁ ଯିବାର ଅଛି। ଆମ ମାମୁଁ ଶ୍ୱଶୁରଙ୍କ ଝିଅଙ୍କର ଫର୍ଷ୍ଟ ବର୍ଥଡ଼େ ଥିଲା। ବଟ୍ ମୁଁ ମନା କଲି, ଯେହେତୁ ଏତେ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଆଣ୍ଡ ମୁଁ ଯିବିନି, ମୋତେ ଭଲସେ ପଢ଼ିବାର ଅଛି। ଦେନ୍ ମୁଁ ମୋର ସବସ୍କ୍ରାଇବରମାନଙ୍କୁ ମୋର ଭିଡ଼ିଓ ସେୟାର କରିବି, କାହିଁକି ନା ୱିଦାଉଟ୍ ଷ୍ଟଡ଼ି ଭିଡ଼ିଓ ପୋଷ୍ଟ କରିବା ମୋତେ ବିଲକୁଲ ବି ପସନ୍ଦ ନୁହେଁ। ଆଗରୁ କରିଦେଉଥିଲି, କିନ୍ତୁ ମୁଁ ଏବେ ପୁରା ଭାବିଛି ମାଇଣ୍ଡ ସେଟ୍ କରିକି, ଯଦି ମୁଁ ମୋ ଭିଡ଼ିଓରେ ପାଠ ନଥିବ, ତାହେଲେ ମୋ ଭିଡ଼ିଓ ବି ରହିବା ଉଚିତ ନୁହେଁ। ସେଥିପାଇଁ ମୁଁ ସବୁ କାମ ସରିକି ଆସି ସାରିଲା ପରେ, ଯେହେତୁ ସେମାନେ ମନ ଦୁଃଖ କଲେ, କହିଲେ ଅଟୋ ଭଡ଼ା ବି କରାଯାଉଛି, ତୁ ଯିବା ପାଇଁ ପଡ଼ିବ, ଚାଲ ଯିବା। ତ ମୁଁ ମନା କରିପାରିଲିନି। ତାପରେ ମୋ ଶାଶୁ ମୋତେ ଚୁଡ଼ି ପିନ୍ଧେଇ ଦେଇଛନ୍ତି ଆଉ ଶାଢ଼ୀ ସବୁ କାଢ଼ିକି ରଖିଛନ୍ତି, ବାହାରିବି ମୁଁ ଯିବା ପାଇଁ। ଆଣ୍ଡ ଆପଣ ଦେଖନ୍ତୁ, ଆଜି ମୋ ଲାଇଫ୍ର ଡିରେକ୍ସନ୍ କେଉଁ ଟାଇପ୍ର ଚେଞ୍ଜ ହେଉଛି। ଯେତେବେଳେ ମୁଁ ବାହାରୁଥିଲି ଯିବା ପାଇଁ, ସେତେବେଳେ ବି ମୋ ମାଇଣ୍ଡରେ ଆଜି ବିଲକୁଲ ବି ମନେ ନଥିଲା ଯେ ଆଜି UGC ନେଟ୍ର ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍। ବଟ୍ ମୋ ହଜବେଣ୍ଡ ମନେ ପକାଇଲେ। ଦେନ୍ ଫ୍ରେଣ୍ଡ, ଶାଶୁ ଶ୍ୱଶୁର ଗୋଟେ ଅଟୋରେ ସେମାନେ ଗଲେ ଆଣ୍ଡ ମୋ ହଜବେଣ୍ଡଙ୍କର ମୋର ଅଲଗାରେ ଗଲୁ ଫର୍ମ fill up first try କରିବା ପାଇଁ। ବଟ୍ ଫ୍ରେଣ୍ଡସ୍, ବିଲିଭ୍ ମି, ଯେତେବେଳେ 2-3 ଦିନ ଆଗରୁ ବି ଆମେ ଟ୍ରାଏ କରୁଥିଲୁ, ସେତେବେଳେ ଷ୍ଟାର୍ଟିଂରେ ହିଁ ସର୍ଭର ଏତେ ଡାଉନ୍ ଥିଲା ଯେ ବିଲକୁଲ ବି ଫର୍ମ ଫିଲ୍ଅପ୍ର ଷ୍ଟାର୍ଟିଂ ଫେଜ୍ ହିଁ ହେଉନଥିଲା, ପେମେଣ୍ଟ ଯାଏଁ ଯିବା ତ ଦୂରର କଥା। ସେଥିପାଇଁ ମୁଁ ଆଜି ଡକୁମେଣ୍ଟ ସବୁ ଧରିକି ବାହାରିଥିଲି, ବଟ୍ ମୋ ମାଇଣ୍ଡରେ ଏଇ ଟାଇପ୍ର ଥିଲା ଯେ ନ ହେଇପାରେ ବୋଧେ। ମୋ ଫ୍ରେଣ୍ଡ ଯିଏ ଆଶା, ସିଏ ବି କହିଲା, ଲାଷ୍ଟ ଟାଇମ୍ ଯାଏଁ ତୁ ରହିଲୁ, ବୋଧେ ଆଜି ମେ ବି ହେଇନପାରେ। ଆଣ୍ଡ ତା ଲାଇଫ୍ରେ ବି ଏମିତି ଗୋଟେ ଥର ହିଁ UGC ନେଟ୍ରେ ଥର ହେଇଥିଲା। ମୁଁ ଏକ୍ଜାମ୍ ଦେଇକି ଆସିଥିଲି, ବଟ୍ ସେ ଏକ୍ଜାମ୍ ଦେଇପାରିଲାନି, ଯେହେତୁ ଲାଷ୍ଟ ଟାଇମ୍ରେ କଲା, ସେତେବେଳେ ପେମେଣ୍ଟ ନେଲାନି। ସୋ ଫ୍ରେଣ୍ଡସ୍, ଏଇଠି ଜଣେ ଆମର ଦିଅରଙ୍କର ସାଇବର କ୍ୟାଫେ ଅଛି, ଅଂଶୁମାନ ତାଙ୍କ ନାଁ। ସେ ମୋର ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ। ଦେନ୍ ତାଙ୍କ ପାଖକୁ ଆମେ ଆସିଥିଲୁ। ମୁଁ ବି ଟ୍ରାଏ କରୁଥିଲି କରିବା ପାଇଁ। ତ ଫର୍ମ ଫିଲ୍ଅପ୍ ଆମର ଫ୍ରେଣ୍ଡସ୍ ଭଲରେ ଭଲରେ ହେଇଗଲା, ବିଲକୁଲ ବି ଟେନସନ୍ ହେଲାନି। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଭଗବାନଙ୍କ ପାଖରେ ପୂଜା କରୁଥିଲି, ସେତେବେଳେ ମୁଁ ଭଗବାନଙ୍କୁ କହିକି ଆସିଥିଲି, ପ୍ରଭୁ, ତମ ଇଚ୍ଛା, ଯଦି ଫର୍ମ ଫିଲ୍ଅପ୍ ହେଲା, ଦେନ୍ ମୁଁ ଜୋରସୋରରେ ପାଠପଢ଼ା ଆରମ୍ଭ କରିଦେବି। ଦେନ୍ ଫ୍ରେଣ୍ଡସ୍, ମୁଁ ଫର୍ମ ଫିଲ୍ଅପ୍ କରିକି ଆସିଥିଲି ଭୋଜି ଜାଗାକୁ। ଏଇଠି ଦେଖନ୍ତୁ, ସମସ୍ତେ ହେଲେ ମୋ ନଣନ୍ଦ, ବହୁତ ଭଲ ପାଆନ୍ତି ମୋତେ। ଆପଣମାନେ ଯେମିତି ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ମୋ ସାଇଡ଼୍ରେ ଯିଏ ଦେଖୁଥିବେ, ଯେଉଁ ଫଟୋରେ ଥିଲେ, ସିଏ ଫ୍ରେଣ୍ଡସ୍ ମୋର ଜଣେ ବଡ଼ ସବସ୍କ୍ରାଇବର ବୋଲି ମୋତେ କହିଲେ, ସବୁ ଭିଡ଼ିଓ ଦେଖନ୍ତି ବୋଲି। ଫ୍ରେଣ୍ଡସ୍, ଯେତେବେଳେ ମୁଁ ଘରୁ ବାହାରିକି ଆସିଥିଲି, ସେତେବେଳେ ମୁଁ ମୋ ହଜବେଣ୍ଡକୁ କହୁଥିଲି, ଏମିତି କେଉଁ ଦିନ ଆସିବ ଯେ ମୋର ଜଣେ ସବସ୍କ୍ରାଇବର ଆସିକି ଦେଖାହେବେ ଆଣ୍ଡ କହିବେ ଯେ ମୁଁ ଆପଣଙ୍କର ଭିଡ଼ିଓ ଦେଖୁଛି ବୋଲି, ସେଇ ଦିନକୁ ମୁଁ ଜଗିଛି ବୋଲି ମୋ ହଜବେଣ୍ଡକୁ କହୁଥିଲି। ଆଣ୍ଡ ଫ୍ରେଣ୍ଡସ୍, ଆଜି କହୁ କହୁ ହିଁ ଆଜି ସେଇଟା ମ୍ୟାନିଫେଷ୍ଟ ହେଲା। ମୁଁ ଜାଣିଛି ଫ୍ରେଣ୍ଡସ୍, ମୁଁ ଏତେ ବଡ଼ ଗୋଟେ ୟୁଟ୍ୟୁବର ନୁହଁ ଆଣ୍ଡ ମୁଁ ମୋର 100% ଏଫର୍ଟ ବି ମୋର ଚ୍ୟାନେଲକୁ ଦେଇପାରୁନି, ବଟ୍ ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଆଉ ମୁଁ ବହୁତ ଖୁସି ହେଲି ସେଇଥିରେ। ଆଉ ବାଟରେ ଫ୍ରେଣ୍ଡସ୍ ରହିକି ଆମେ ଯେଉଁ ଡ୍ରାଇଭର ଥିଲେ, ସିଏ ଟିକେ ଚା ପିଇଥିଲେ। ଆଉ ଆମ ଯେହେତୁ ଆମର ବିଜନେସ୍ ଅଛି, ତ ଆମର ଏଇଠି 105 କିଲୋ ତରଭୁଜ ନେଇକି ଯାଉଥିଲୁ ବିଜନେସ୍ ପାଇଁ। ତ ଏଇଠି ମୁଁ ଜଗିଥିଲି ଆମ ତରଭୁଜକୁ। ଆଣ୍ଡ ଯେତେବେଳେ ଘରକୁ ଆସିଲି ଫ୍ରେଣ୍ଡସ୍, 5ଟା ପରେ ହେଇଯାଇଥିଲା। ଦେନ୍ ମୋର କାମ ପୁଣି ଥରେ ଷ୍ଟାର୍ଟ ହେଲା। ବଟ୍ ହେଲେ ବି ମାଇଣ୍ଡରେ ଥିଲା ଯେ ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି, ଏପର୍ଯ୍ୟନ୍ତ ବି ଟିକେ ଟିକେ ଭିଡ଼ିଓ କରିକି ଆସିଛି, ମୋତେ ନିହାତି ଭାବରେ ପାଠ ପଢ଼ିବାର ଅଛି। ତ ସେଇ ଭିତରେ ମୁଁ ଭାବୁଥିଲି ଜଲ୍ଦି ଜଲ୍ଦି କାମ ସରେଇଦେବି, ତାପରେ।
ପାଠ ପଢ଼ିବି। ବଟ୍ ଯେଉଁମାନେ ହାଉସ୍ ୱାଇଫ୍ ଥିବେ, ସେମାନେ ଜାଣିଥିବେ ଯେ ଘର କାମ ଯେତେ କଲେ ବି ସରେନି। ତ ଫ୍ରେଣ୍ଡସ୍, କାମ କରୁ କରୁ, କାମ ସରୁ ସରୁ ହେଇଗଲା 8:30। କିନ୍ତୁ ତାପରେ ବି ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ମୁଁ ପଢ଼ିଥିଲି ପାଠ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖେ, ଯଦି ଆପଣ ବି ଚାହୁଁଛନ୍ତି ଲାଇଫ୍ରେ କିଛି ଗୋଟେ କରିକି ସକ୍ସେସ୍ ଆଚିଭ୍ କରିବା ପାଇଁ, ଦେନ୍ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆପଣ ନିଜ ଶତ୍ରୁକୁ ହରାନ୍ତୁ। ଆଉ ଶତ୍ରୁକୁ ହରାଇବା ପୂର୍ବରୁ ଶତ୍ରୁକୁ ଚିହ୍ନି ବି ଯାଆନ୍ତୁ। ଶତ୍ରୁ ହେଲା ଆପଣଙ୍କର ଆପଣଙ୍କ ନିଜ ମନ। ଏତେ ବଡ଼ ଶତ୍ରୁ ସିଏ ଯେ ଆପଣଙ୍କୁ କମ୍ଫର୍ଟ ଜୋନ୍ରେ ରଖିକି ଆପଣଙ୍କ ଠାରୁ ବହୁତ ସାରା କାମ ଆଦାୟ ତ କରିବ, କିନ୍ତୁ ସେଇଟା ଅନ୍ୟମାନଙ୍କ ପାଇଁ, ଆପଣଙ୍କ ନିଜ ଡେଭଲପମେଣ୍ଟ ପାଇଁ ବିଲକୁଲ ବି ନୁହଁ। ତ ଆପଣ ତାକୁ ଚିହ୍ନନ୍ତୁ ଆଣ୍ଡ ତାକୁ ହରାନ୍ତୁ। ହରାଇବେ କେମିତି? ଆପଣ ଯଦି ନିଜେ ନ ହରାଇ ପାରୁଛନ୍ତି, ତାହେଲେ ଭଗବାନଙ୍କ ସାହାରା ନେଇପାରିବେ। ଫ୍ରେଣ୍ଡସ୍, ଏଇଟା ଖାଲି ମୁଁ ଏମିତି କହିବା ପାଇଁ କହୁନି, ସତ କହୁଛି ଫ୍ରେଣ୍ଡସ୍। ମୋର ବି ଲାଇଫ୍ରେ ଯେଉଁ ବାହାଘର 4 ବର୍ଷ ବିତି ଯାଇଛି, ସେଇ ଭିତରେ ପଢ଼ିବା ପାଇଁ ମୁଁ ବହୁତ ଟ୍ରାଏ କରିଛି। ବଟ୍ ସେଇ ଭିତରେ ମୋ ମନ ଏତେ ଅଶାନ୍ତ ଥାଏ ଯେ ମୁଁ ଯେତେବେଳେ ପଢ଼ିବା ପାଇଁ ବସେ, ମୋତେ ନିଦ ଲାଗେ, ନହେଲେ ମୋତେ ପଢ଼ିବା ପାଇଁ ଇଚ୍ଛା ହୁଏନି। ଆଉ ଏ ଦୁଇଟା ଯାକ ପ୍ରୋବ୍ଲେମ୍ରେ ଆପଣ ବିଲକୁଲ ବି ପାଠ ପଢ଼ିପାରିବେନି। ବଟ୍ ଏବେ ଯେହେତୁ ମୁଁ ଠାକୁରଙ୍କ ପ୍ରତି ବେଶୀ ମୋର ଆଟ୍ରାକ୍ସନ୍ ଆସିଲାଣି, ତେଣୁକରି ମୋତେ ଟେନସନ୍ କିଛି ଲାଇଫ୍ରେ ରହୁନି। ଆଣ୍ଡ ଆପଣ ଯେତେବେଳେ ଗୀତା ପଢ଼ିବେ, ଆପଣ ବି ଜାଣିପାରିବେ ଯେ କର୍ମ ହିଁ ସବୁକିଛି। ଯେହେତୁ କର୍ମ ସବୁକିଛି, ତାହେଲେ ଗୋଟେ ବୋହୂ ହିସାବରେ କର୍ମ ହେଲା ସମସ୍ତଙ୍କ ଦାୟିତ୍ୱ ନେବା। ଆଣ୍ଡ ଯେହେତୁ ଆମେ ଗୋଟେ ଷ୍ଟୁଡ଼େଣ୍ଟ, ଗୋଟେ ଆସ୍ପିରାଣ୍ଟ, ଦେନ୍ ଆମର ଦାୟିତ୍ୱ ହେଉଛି ଆମେ ପାଠ ପଢ଼ିବା। ସେଇଟା ହିଁ ହେଉଛି ଆମ ପାଇଁ ପୂଜା। ବିଲକୁଲ ବି ଆପଣ ଭାବନ୍ତୁନି ଯେ ପୂଜାର ଅର୍ଥ ହେଉଛି ବହୁତ ବହୁତ ଟାଇମ୍ ଆମେ ଡିଭୋଟ୍ କରିବା ପୂଜାରେ, ମାନେ ତାଙ୍କୁ ଚନ୍ଦନ, ଆଳତି ଏସବୁ କରିକି। ପୂଜାର ଆକ୍ଚୁଆଲ୍ ଅର୍ଥ ହେଲା ନିଜ କର୍ମ କରିବା ପ୍ରପରଲି, ସେଇଟା ହେଲା ପ୍ରକୃତ ପୂଜା। ତେଣୁକରି ଫ୍ରେଣ୍ଡସ୍, ସେଇଟା ବି ଇମ୍ପୋର୍ଟାଣ୍ଟ ଆଣ୍ଡ ଏଇଟା ବି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା ଆପଣଙ୍କ ମାଇଣ୍ଡକୁ ପିସ୍ ଦେବ। ଯେଉଁ ମାଇଣ୍ଡ ଆପଣଙ୍କ ସବୁଦିନ ନେଗେଟିଭ୍ ଭାବୁଥାଏ ଆଉ ବହୁତ ସାରା ଟେନସନ୍ ଆପଣଙ୍କ ମାଇଣ୍ଡରେ ଘୁରି ବୁଲୁଥାଏ, ଅଶାନ୍ତ ଅସ୍ଥିର ଥାଏ ମନ, ସେଇଟାକୁ ସ୍ଥିର କରିବାରେ ଭଗବତ ଗୀତା ବହୁତ ହେଲ୍ପ କରିବ। ଆଣ୍ଡ ମୋ ଲାଇଫ୍ରେ କରିଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ବି ଜିରୋରେ ଥିଲି ଆଣ୍ଡ ମୋ ଲାଇଫ୍ରେ ବି ଡିସିପ୍ଲିନ୍ ନଥିଲା ବିଲକୁଲ ବି। ଏମିତି କିଛି ଜିନିଷ ନଥିଲା ଯେଉଁଟା ମୁଁ ୟୁଟ୍ୟୁବ୍ରେ ଦେଖାଇ ପାରିବି। ବଟ୍ ମୁଁ ବହୁତ ଟ୍ରାଏ କରୁଥିଲି ସେମିତି ହେଇକି ଭିଡ଼ିଓ ଦେଖାଇବା ପାଇଁ। ଫ୍ରେଣ୍ଡସ୍, ମୋତେ ବିଲକୁଲ ବି ଖରାପ ଲାଗୁନି ସତ କହିବା ପାଇଁ, କାହିଁକିନା ଏଇଟା ହେଲା ରିଆଲିଟି ଯେ ମୁଁ ଯେତେବେଳେ ଷ୍ଟାର୍ଟିଂ ଭିଡ଼ିଓ କରୁଥିଲି, ସେତେବେଳେ ମୁଁ ବହୁତ ସାରା ଜିନିଷ ଭାବିଥିଲି ଯେ ମୁଁ କରିପାରିବି ବୋଲି, କିନ୍ତୁ ମୋ ଲାଇଫ୍ରେ ସେଇଟା ଆକ୍ଚୁଆଲି ହେଉନଥିଲା। ମୁଁ ଦେଖିବା ପାଇଁ ଖାଲି ଟ୍ରାଏ କରୁଥିଲି। ତ ଫ୍ରେଣ୍ଡ, ଯଦି ମୁଁ ଗୋଟେ ଆର୍ଟିଷ୍ଟ ହେଇନଥିବି, କିନ୍ତୁ ମୁଁ ବାଧ୍ୟରେ ଡ୍ରଇଂ କରିବା ପାଇଁ ଟ୍ରାଏ କରୁଥିବି, ତାହେଲେ ନିହାତି ଭାବରେ ସେଇଟା ଖରାପ ହେବ। କିନ୍ତୁ ଖରାପ ହେବାଟା ଇମ୍ପୋର୍ଟାଣ୍ଟ ନାହିଁ। ଖରାପ ହେଲା ପରେ ସେ ଭୁଲକୁ ସୁଧାରିକି କେମିତି ଆମେ ଗୋଟେ ରିଅଲ୍ ଆର୍ଟିଷ୍ଟ ହେବା ପାଇଁ ଟ୍ରାଏ କରିବା, ସେ ଜିନିଷକୁ ଶିଖିବା, ଲାଇଫ୍ରେ ମ୍ୟାନିଫେଷ୍ଟ କରିବା, ସେଇଟା ହିଁ ବଡ଼ କଥା। ସେଥିପାଇଁ ମୁଁ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲି ଆଣ୍ଡ ଆପଣମାନଙ୍କର ସପୋର୍ଟ ବି ମିଳୁଥିଲା, ଆଉ ମୋତେ ଏଇ ଲାଇନ୍ ବି ଇଚ୍ଛା ଯେ ଲୋକଙ୍କ ପାଖରେ କିଛି ନା କିଛି ଗୋଟେ ପଜିଟିଭ୍ ଜିନିଷ ପହଞ୍ଚେଇବା। ସେଥିପାଇଁ ଫ୍ରେଣ୍ଡ, ଯେତେବେଳେ ବି ମୁଁ ଗୀତା ପଢ଼େ, ମୋତେ ବହୁତ ଖରାପ ଲାଗେ, ଆଖିରୁ ଲୁହ ପଳେଇ ଆସେ ଯେ ପ୍ରଭୁ, ମୁଁ କିଛି ଭୁଲ କାମ କରୁନି ତ? ମୁଁ ତ ଦିନସାରା ଭିତରେ ଡିସିପ୍ଲିନ୍ ଫଲୋ କରିପାରୁନି, ବଟ୍ ମୁଁ ମୋର ସବସ୍କ୍ରାଇବରମାନଙ୍କୁ ବହୁତ ବଡ଼ ବଡ଼ କଥା କହିଦେଉଛି। ମେ ବି ସେଇଟା ଠିକ୍ କଥା ହେଇପାରେ, କିନ୍ତୁ ଯେଉଁ ଲୋକ ନିଜ ଆଚରଣକୁ ଶୁଦ୍ଧ ନ କରି ଅନ୍ୟକୁ ପ୍ରବଚନ ଦିଏ, ତାଠୁ ବଡ଼ ଠକ କିଏ ନଥାଏ। ଏଇଟା ବି ଏଇ ପ୍ରପର୍ ୱାର୍ଡ଼ରେ ତ ନୁହଁ, ଏଇ ଟାଇପ୍ର ମାନେ ଥିଙ୍କିଙ୍ଗରେ ଭଗବତ ଗୀତାରେ ଲେଖାଯାଇଛି ଯେ ଯିଏ ନିଜେ ବି ସେ କାମ କରୁନଥାଏ, ପରକୁ କୁହେ, ତାଠୁ ବଡ଼ ଠକ କିଏ ନଥାଏ। ତ ମୋତେ ବହୁତ ଖରାପ ଲାଗେ, ମୁଁ ତ ପ୍ରପର୍ କାମ କରିନଥାଏ ମୁଁ, କିନ୍ତୁ ୟୁଟ୍ୟୁବରେ କହିଦିଏ। ସେଥିପାଇଁ ମୋତେ ବହୁତ ଖରାପ ଲାଗେ ଆଣ୍ଡ ମୁଁ କିଛି ଦିନ ଗ୍ୟାପ୍ ବି ନେଇଯାଏ ୟୁଟ୍ୟୁବରୁ। ବଟ୍ ଫ୍ରେଣ୍ଡସ୍, ଏବେ ଧୀରେ ଧୀରେ ଯେବେଠୁ ମୁଁ ସିରିୟସ୍ ହେଲିଣି ମୋର ୟୁଟ୍ୟୁବ୍ ପ୍ରତି ଆଣ୍ଡ ମୋର ପଢ଼ା ପ୍ରତି, ସେତେବେଳେ ମୋତେ ବିଲକୁଲ ବି ଟେନସନ୍ ହେଉନି। କାହିଁକି ନା ଫ୍ରେଣ୍ଡସ୍, ଯେତେବେଳେ ମୁଁ ଗୋଟେ ରିଆଲିଟି ଦେଖାଉଛି, ମାନେ ମୋ ଲାଇଫ୍ରେ ଯାହା ହେଉଛି ସେଇଟା ଆପଣଙ୍କୁ କହୁଛି, ସେତେବେଳେ ମୋତେ ଭାବନ୍ତୁ ଯେ ନା କଣ୍ଟେଣ୍ଟ ବନେଇବା ପାଇଁ ପଡ଼ୁଛି, ନା ମୋତେ କିଛି ଗୋଟେ ଫେକ୍ ଜିନିଷ କ୍ରିଏଟ୍ କରିକି ଦେଖାଇବା ପାଇଁ ପଡ଼ୁଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓ ବନାଇବାର କିଛି ବି ମୋଟିଭ୍ ନଥିଲା, ବଟ୍ ଆପଣମାନେ ଯେହେତୁ ରିକ୍ୱେଷ୍ଟ କରୁଥିଲେ, ଦିଦି ଆପଣଙ୍କୁ ଭିଡ଼ିଓ କାହିଁ ଆସୁନି, ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିଦେଇଛି। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ bye bye and take care.